ପାଟଣାଗଡ଼ ଏନ୍ଏସିରେ ପିସି କାରବାର ଅଡିଓ ଭାଇରାଲ ଘଟଣା ମାସେ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଶ୍ଚର୍ଯ୍ୟର କଥା ଯେ ପିସି ନେଉଥିବା ଅଧିକାରୀ ଏ ଘଟଣାକୁ ସ୍ୱୀକାର କରିବା ସହ ଏହା ଗୋଟିଏ ବର୍ଷ ପୁରୁଣା ଅଡିଓ ବୋଲି କହୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ କହୁଛନ୍ତି ତଦନ୍ତ ହେବ। ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ଏରିଆରେ ଏପରି ବିନ୍ଦାସ ଛାତି ଫୁଲାଇ ନେଉଛନ୍ତି ପିସି, କିନ୍ତୁ ଅଧିକାରୀ କହୁଛନ୍ତି ତଦନ୍ତ ହେବ। ସବୁ ତଥ୍ୟ ପ୍ରମାଣ ଜଳଜଳ ହୋଇ ଦିଶୁଥିଲେ ମଧ୍ୟ କାହା ଚାପରେ କାର୍ଯ୍ୟାନୁଷ୍ଠାନ ହେଉନି, ତାହା ସମସ୍ତଙ୍କୁ ଚକିତ କରିଛି। ନିକଟରେ ମୃତ୍ତିକା ସଂରକ୍ଷଣ ବିଭାଗର ଦୁଇ ଜଣ କର୍ମଚାରୀ ପିସି ମାଗୁଥିବା ଅଡିଓ ଭାଇରାଲ ପରେ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ। ହେଲେ ଏ ଘଟଣାରେ ଚୁପ୍ କାହିଁକି? ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି। ଏ ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ଦୁଇ ଜଣ କର୍ମଚାରୀ ଜଣେ ଠିକାଦାରଙ୍କ ସହ ଏକ ଠିକା କାମର ବିଲ୍ ବାବଦକୁ ନେଇ ପିସି କାରବାର କଥା ହେଉଥିବା ଦୁଇଟି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଉକ୍ତ ଅଡିଓରେ ଏନ୍ଏସିରେ କାର୍ଯ୍ୟରତ ଦୁଇ କିରାଣୀ 2024 ମସିହାରେ 2,84,000 ଟଙ୍କାରେ ମୁକ୍ତା ଯୋଜନାରେ ବ୍ରହ୍ମପୁରା ସ୍ଥିତ ବଳଦେବଜୀଉ ପାର୍କରେ ହୋଇଥିବା ଏକ କାମର ବିଲ୍ କରାଇଦେବା ପାଇଁ ନିଜ ପାଇଁ 0.5ର ପ୍ରତିଶତ ପିସି ଠିକାଦାରଙ୍କୁ ମାଗିବା ସହ ଏଇ ଏବଂ ଇଓଙ୍କ ପିସି ଅଲଗା ଦେଲା ପରେ ଯାଇ କାମର ସମ୍ପୂର୍ଣ୍ଣ ବିଲ୍ କରାଯିବ ବୋଲି ଅଡିଓରେ ଶୁଣିବାକୁ ମିଳୁଛି। ଏ ସମ୍ପର୍କରେ ଉଭୟ କିରାନୀଙ୍କୁ ଯୋଗାଯୋଗ କରିବାରୁ ପ୍ରିୟବ୍ରତ ମଲ୍ଲିକ ଏହା ପୁରୁଣା ଘଟଣା ବୋଲି କହୁଥିବା ବେଳେ ଘଟଣା ନେଇ କୌଣସି ଉତ୍ତର ଦେଇନଥିବା ବେଳେ ବିଶ୍ୱରଞ୍ଜନ ସାହୁ ଏହା ଏକ ପୁରୁଣା ମାମଲା ବୋଲି ସ୍ୱୀକାର କରିଛନ୍ତି। ଅନ୍ୟପଟେ ଏନ୍ଏସି ଅଧିକାରୀ ଯଦି ଘଟଣାଟି ସତ, ତାହେଲେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଦଣ୍ଡସେନା କହିଥିଲେ। ଏ ଦିଗରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳରେ ଦାବି ହୋଇଛି। Bureau report, Mircha news.